ଓଡିଶା ସୀମାରେ ଆରମ୍ଭ ହୋଇଛି ପଶ୍ଚିମବଙ୍ଗ ପ୍ରଶାସନର ଦବଙ୍ଗଗିରି। ଓଡିଶା ସୀମାକୁ ଧସେଇ ପଶି ଜେସିବି ଲଗାଇ ଗଛ ଉପୁଡ଼ିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଦୀର୍ଘ ଦିନ ଧରି ଜଳେଶ୍ୱର ଓ ଭୋଗରାଇ ବ୍ଲକର 82ଟି ଗ୍ରାମର ସୀମାକୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ବିବାଦ ଲାଗି ରହିଛି। ଉଭୟ ରାଜ୍ୟର ପ୍ରଶାସନ ବାରମ୍ବାର ଆଲୋଚନା କରିବା ପରେ ସୀମାରେ ଉତ୍ତେଜନା ଶାନ୍ତ ହୋଇଥିଲା। ତେବେ ଦୀର୍ଘଦିନର ବ୍ୟବଧାନ ପରେ ପୁଣି ଓଡ଼ିଶା ସୀମାରେ ପଶ୍ଚିମବଙ୍ଗ ସରକାରଙ୍କ ଦୀଘା ଶଙ୍କରପୁର ଉନ୍ନୟନ କର୍ତ୍ତୃପକ୍ଷ ସହବାଜିପୁର ଓ ପଦିମା ଗାଁ ନିକଟରେ ଗଛ ଉପାଡ଼ିବା ତଥା ମାଟି ସମତଳ କରିବାକୁ ନେଇ ଶୁକ୍ରବାର ଦିନ ଗଣ୍ଡଗୋଳ ଉପୁଜିଥିଲା। ଦୀଘା ଶଙ୍କରପୁର ଉନ୍ନୟନ କର୍ତ୍ତୃପକ୍ଷ ଓଡ଼ିଶାର ପ୍ରଶାସନ କିମ୍ବା ପୋଲିସକୁ କୌଣସି ସୂଚନା ମଧ୍ୟ ନ ଦେଇ ଓଡ଼ିଶା ସୀମାରେ ଜେସିବି ସାହାଯ୍ୟରେ ଗଛ ଉପାଡ଼ିବା ସହିତ ମାଟି ସମତଳ କରୁଥିଲେ। ଖବର ପାଇ ସରପଞ୍ଚ ଏବଂ ଗ୍ରାମବାସୀମାନେ ଏହି କାମକୁ ବିରୋଧ କରିବା ସହିତ ବନ୍ଦ କରିଥିଲେ। ଶନିବାର ଦିନ ଭୋଗରାଇ ବିଧାୟକ ଅନନ୍ତ ଦାସ ଓ ବ୍ଲକ ପ୍ରଶାସନ ପହଞ୍ଚି ଘଟଣାର ସରଜମିନ ତଦନ୍ତ କରିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ସୀମା ନିର୍ଦ୍ଧାରଣ କରାନଯାଇଛି, ସେ ପର୍ଯ୍ୟନ୍ତ କୌଣସି ନିର୍ମାଣ କାମ କିମ୍ବା ଗଛ କଟା ହେବ ନାହିଁ ବୋଲି ଭୋଗରାଇ ବିଧାୟକ କହିଛନ୍ତି।
ସାବାଜିପୁର ଏବଂ ପଦିମା ଗ୍ରାମ ମଧ୍ୟରେ ଯେଉଁ ବାଉଣ୍ଡ୍ରି ଡିସ୍ପ୍ୟୁଟ୍ ନୁହେଁ, ବାଉଣ୍ଡ୍ରି ଡିମାର୍କେସନ୍, ବାଉଣ୍ଡ୍ରି ଫିକ୍ସେସନ୍ର ଯାହା ଗଣ୍ଡଗୋଳ ଥିବା ଜଣାପଡ଼ୁଛି। ସେଥିପାଇଁ ଯେଉଁ ଦୀଘା ଡେଭଲପମେଣ୍ଟ ଅଥରିଟିର କାଲି କେତେ ଲୋକ ଆସିଥିଲେ ବୋଲି କୁହାଯାଉଛି, କିନ୍ତୁ ସେମାନେ ଆମର ଓଡ଼ିଶା ସରକାରକୁ ବା ଓଡ଼ିଶାର ରେଭିନ୍ୟୁ ଅଥରିଟିଙ୍କୁ ବା ପୋଲିସକୁ ଖବର ନ ଦେଇ ଆସିନଥିବାରୁ ଏଠି ସରପଞ୍ଚଙ୍କ ନେତୃତ୍ୱରେ ଯେଉଁ ତାଙ୍କୁ ବନ୍ଦ କରାଇଛନ୍ତି କାମ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦିଆଯାଉଛି। ଏବଂ ପୋଲିସ ଏବଂ ରେଭିନ୍ୟୁ ଅଥରିଟି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିଥିବାରୁ ସେମାନେ କାମ ବନ୍ଦ କରିଛନ୍ତି। ଆମେ ଆଜି ଦେଖିଲୁ ଯେ ଇଏ ବାଉଣ୍ଡ୍ରିଟା ଯେହେତୁ ଏଟା ପ୍ଲେନ୍ ଏରିଆ, ବାଉଣ୍ଡ୍ରିଟା ଠିକ୍ ଭାବରେ ଡିମାର୍କେସନ୍, ତାଙ୍କରି ପଥର ନାହିଁ, ଆମରି ପଥର ନାହିଁ, ତେଣୁ ଇଏ ବାଉଣ୍ଡ୍ରି ଡିସ୍ପ୍ୟୁଟ୍ଟା ତାକୁ ମପଚୁପ କରି ଠିକ୍ ଫିକ୍ସେସନ୍ ହେବା ପର୍ଯ୍ୟନ୍ତ ଏଠି ପଦିମା ଗାଁରେ ବା ସାବାଜିପୁର ଗାଁ ସରହଦରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନ କରି ଶାନ୍ତି ଶୃଙ୍ଖଳା ରହିବେ ଏବଂ ପୋଲିସ, ଆମର ଓଡ଼ିଶା ପୋଲିସ ଏହା ଦାୟିତ୍ୱ ନେବେ ବୋଲି ନିଷ୍ପତ୍ତି କରାଗଲା।
ଆଜି ମୋର ନଜରକୁ ଆସିଥିଲା। ଏଥିରେ ମୁଁ ତଦନ୍ତ କରି ବିହିତ ପଦକ୍ଷେପ ନେବା ସଙ୍ଗେ ସଙ୍ଗେ ଆମର ଉପରସ୍ଥ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କୁ ଜଣାଇବାକୁ ବ୍ୟବସ୍ଥା କରାଯାଉଛି। ଯଦି ଆବଶ୍ୟକ ପଡ଼େ, ଆମ ଜିଲ୍ଲାର ସର୍ବୋଚ୍ଚ ଅଧିକାରୀ ଜିଲ୍ଲାପାଳ ପଶ୍ଚିମବଙ୍ଗର ତାଙ୍କର ଜିଲ୍ଲାପାଳଙ୍କ ସହିତ ବି ଆବଶ୍ୟକ ପଡ଼ିଲେ କଥା ହେଇପାରିବେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।